ଟ୍ରେଡ୍ ୟୁନିୟନଙ୍କ ଭାରତ ବନ୍ଦ ଡାକରାର ପ୍ରଭାବ। ଆର୍ଥିକ ସଙ୍କଟ, ଦରଦାମ ବୃଦ୍ଧି ଏବଂ ବେରୋଜଗାରୀ ପ୍ରତିବାଦରେ ଅଖଚକ ଜାମ୍। ବନ୍ଦକୁ କଂଗ୍ରେସର ସମର୍ଥନ। ବସ୍ ଚଳାଚଳ ଠପ୍, ଯାତ୍ରୀ ହନ୍ତସନ୍ତ। ନ୍ୟୁଜ୍ ସେଭେନର syrup slow poison sting operation ପରେ ଆକ୍ସନ। ପଶ୍ଚିମ ଓଡ଼ିଶାରେ ବେଆଇନ କଫ୍ ସିରପ୍ କାରବାର ଘଟଣାରେ ଆଜି ବଲାଙ୍ଗୀରରୁ ଆଉ 3 ଗିରଫ। ଏବେ ସୁଦ୍ଧା 11 ଜଣଙ୍କୁ ବାନ୍ଧିଲାଣି ପୋଲିସ। ଟଙ୍କା ପାଇଁ ବିଶାଖାପାଟଣାରେ ବନ୍ଧା ପଡ଼ିଛନ୍ତି ମାଲକାନଗିରିର ଦେବେନ୍ଦ୍ର। 2 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ମୁକୁଳାଇବାକୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ ଅସହାୟ ପରିବାର। ବଲାଙ୍ଗୀର ମେଡିକାଲରେ ଅଚାନକ ପହଞ୍ଚିଲେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଲାଇନରେ ଠିଆ ହୋଇ ଡାକ୍ତର ଦେଖାଇଲେ। ବିଭିନ୍ନ ୱାର୍ଡ ବୁଲିବା ସହ ସ୍ୱାସ୍ଥ୍ୟ ବ୍ୟବସ୍ଥାର କଲେ ତଦାରଖ। ମନ୍ତ୍ରୀଙ୍କୁ ଦେଖି ଛାନିଆ ମେଡିକାଲ କର୍ତ୍ତୃପକ୍ଷ। ଅସମ୍ଭାଳ ହେଲାଣି ଆଳୁ ବୋଝ। 2 ଦିନ ଭିତରେ 7 ଟଙ୍କା ବୃଦ୍ଧି ପାଇଛି ଦର। ଜୟପୁର ସହରରେ ଆଳୁ ସଙ୍କଟ, ଚିନ୍ତାରେ ଖାଉଟି। ବ୍ୟବସାୟୀ କହୁଛନ୍ତି, ନୂଆ ଆଳୁ ଆସିବାରେ ଡେରି ହେଉଥିବାରୁ ବଢୁଛି ପୁରୁଣା ଆଳୁ ଦର। ନବରଙ୍ଗପୁରରେ ମାଣ୍ଡିଆ ମଣ୍ଡି ଆରମ୍ଭ। ପାଞ୍ଚଟି ବ୍ଲକରେ 5000ରୁ ଅଧିକ ଚାଷୀଙ୍କ ପଞ୍ଜୀକରଣ। ମାଣ୍ଡିଆରୁ ପ୍ରସ୍ତୁତ ହେବ ସୁସ୍ୱାଦୁ ଖାଦ୍ୟ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ୱତନ୍ତ୍ର ପ୍ରଶିକ୍ଷଣ।